ମୁଁ ରୁଦ୍ର ନାରାୟଣ ଲୋହାର, କେନ୍ଦୁଝର ଟାଉନ ପ୍ରତିନିଧି, ଦିଗନ୍ତ ନ୍ୟୁଜ୍। ଆଜି ଆମେ ଉପସ୍ଥିତ ଅଛନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଚିଙ୍ଗୁଡ଼ିପଶି ଗ୍ରାମର ଜଣେ ପ୍ରତିଷ୍ଠିତ କଳାକାରଙ୍କ ପାଖରେ, ଯିଏକି ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଏବଂ ଅର୍ଗାନ ବାଦକ। ଆସନ୍ତୁ, ତାଙ୍କ କଳାକାର ଜୀବନରେ ଘଟି ଯାଇଥିବା କିଛି ସ୍ମୃତି ଆଉ କିଛି ଅନୁଭୂତି ବିଷୟରେ ଆମେ ଜାଣିବା। ନମସ୍କାର ସାର୍।
ସାର୍, ନମସ୍କାର।
ମୁଁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ଆଜ୍ଞା, ମୁଁ ବି ଧନ୍ୟବାଦ ଦଉଛି ଆପଣଙ୍କ ଦିଗନ୍ତ ନ୍ୟୁଜକୁ ଯେ ମତେ ଆଜି ଯୋଉ କିଛି ଅନୁଭୂତି କିଛି ସ୍ମୃତି କାର୍ଯ୍ୟକ୍ରମରେ ଯୋଗଦାନ କରେଇଥିବାରୁ ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି।
ସାର୍, କେବେଠାରୁ ଆପଣ କଳା ପ୍ରତି ଅନୁପ୍ରାଣିତ ହେଲେ?
ଦେଖନ୍ତୁ, ମୁଁ ଯେତେବେଳେ ପିଲାବେଳୁ ପଢୁଥିଲି ୟୁପି ସ୍କୁଲ ବେଳୁ, ଘରେ ଗୋଟେ ଆମର ରେଡ଼ିଓ ଥିଲା। ସେ ରେଡ଼ିଓରେ ମୁଁ ଗୀତ ଶୁଣୁଥିଲି ଏବଂ ପ୍ରତ୍ୟେକ ରବିବାର ଦିନ ଯୋଉ ଶିଖା ହୁଏ ଗୀତ, ସେ ଗୀତ ଶିଖୁଥିଲି। ତାପରେ ହାଇସ୍କୁଲ କ୍ୟାରିୟରରେ ବି ଗୀତ ଗାଇବାର କମ୍ପିଟିସନ ସବୁ ଭାଗ ନେଉଥିଲି। ଛୋଟବେଳୁ ଗାଇବାଟା ମୋର ଗୋଟେ ଅଭ୍ୟାସ ଥିଲା, ଶୁଣିବାର ଅଭ୍ୟାସ ଥିଲା। ଏବଂ ଏଇ ଯୋଉ ଯାତ୍ରା ପାର୍ଟି ସବୁ ଆସୁଥିଲା ଆମର ଅଞ୍ଚଳରେ, ଯେତେ ସବୁ ଯାତ୍ରା ପାର୍ଟି ଆସୁଥିଲା, ସେଗୁଡ଼ାକ ମୁଁ ଯାଏ ଯାତ୍ରା ଦେଖିବା ପାଇଁ। କିନ୍ତୁ ମୋର ଇଣ୍ଟରେଷ୍ଟ ଥାଏ ଯେ ସେ ଯୋଉ ମ୍ୟୁଜିସିଆନ ମାନଙ୍କୁ ଦେଖିବା ପାଇଁ। ମୁଁ ନାଟକ କିଛି ବୁଝେନି। ମତେ ସେଇ ଯୋଉ ବଜଉଥାନ୍ତି, ଯୋଉମାନେ ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ ବଜଉଥାନ୍ତି, ମୁଁ ସେଇମାନଙ୍କୁ ବେଶୀ ଦେଖେ। ମୋର ସେଇ ଦିନଠୁ ଗୋଟେ ଇଣ୍ଟରେଷ୍ଟ ଥିଲା, ମାନେ ଗାଇବା ନହେଲେ ବଜେଇବା, ଏଇଟାକୁ ମୋର ଇଏ ଥିଲା। ତେଣୁ ମୁଁ ସେ ଛୋଟବେଳୁ ଏଇଟା ମୋର ଅଭ୍ୟାସ ଅଛି।
ଆଗକୁ ଆପଣଙ୍କର ଆଉ ଲକ୍ଷ୍ୟ କଣ ରହିଛି?
ଦେଖନ୍ତୁ, ଆଗକୁ ତ ବହୁତ କିଛି ମୁଁ ଚିନ୍ତା କରିଛି। ଝୁମରଟାକୁ ଜାତୀୟ ସ୍ତରକୁ ନେବାକୁ ଇଚ୍ଛା କରୁଛି ଏବଂ କରିବି ମଧ୍ୟ ମୁଁ। ଆଉ ବଲିଉଡ ସିଙ୍ଗର ମାନଙ୍କୁ ନେଇକରି ମଧ୍ୟ ଝୁମର ଗାଇବା ପାଇଁ ସୁଯୋଗ ଦେବି। ଯଦି କେହି ଆର୍ଥିକ ସହାୟତା କରନ୍ତି ମୋତେ, ତାହେଲେ ମୁଁ ବଲିଉଡରେ ବି କାମ କରିବି। ସେ କନଫିଡେନ୍ସ ମୋ ପାଖରେ ଅଛି।
ବର୍ତ୍ତମାନ ତ ଯୋଉ ବିଶ୍ୱ ମହାମାରୀ ରୂପ ନେଇଛି କରୋନା, ଆଉ ଏଇ କରୋନା ପାଇଁ ସମସ୍ତଙ୍କ ଜୀବନ ଜୀବିକା ଉପରେ ଅନେକ ପ୍ରଭାବ ପଡିଛି।
ନିଶ୍ଚୟ ନିଶ୍ଚୟ।
ଆଉ ଅନେକ କଳାକାର ଭାଇ ଭଉଣୀ ମାନେ ବି ଆଉ ଏଇ କରୋନା ପାଇଁ ସବୁ ପରିବା ବିକୁଛନ୍ତି, ବିଭିନ୍ନ ପେସା ଗ୍ରହଣ କରିଛନ୍ତି। ତ ଆପଣଙ୍କୁ ଏଇ କରୋନାର ପ୍ରଭାବ କେତେ ପଡିଛି?
ମୁଁ ବା ଏଠୁ ବର୍ଜିବି କେମିତି? ସମସ୍ତେ ଆଜି ଜାଣୁଛନ୍ତି କଳାକାର ମାନଙ୍କର ଅବସ୍ଥା କଣ, ମାନେ କରୋନା ପାଇଁ ପ୍ରୋଗ୍ରାମ ନାହିଁ। ଯୋଉମାନେ ଛୋଟ ଛୋଟ ପ୍ରୋଗ୍ରାମ କରି ସବୁ ବଞ୍ଚୁଥିଲେ, ତାଙ୍କର ବର୍ତ୍ତମାନ ବହୁତ ପରିସ୍ଥିତି ଖରାପ ଅଛି। ମୁଁ ମଧ୍ୟ ସେଥିରେ ଗଣିତ। କିନ୍ତୁ ମୁଁ ଧୈର୍ଯ୍ୟହରା ହେଇନି। ମୋର ଅଭ୍ୟାସ ଜାରି ଅଛି, ଚାଲିଛି।
ଆପଣ କୋଉ କୋଉ ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି? ଆପଣ ତ ପ୍ରଥମେ କଣ୍ଠଶିଳ୍ପୀ ଭାବରେ ପରିଚିତ ଥିଲେ ଏ ଅଞ୍ଚଳରେ। ଆଉ କେବେଠାରୁ ନିର୍ଦ୍ଦେଶନା ଆପଣ ଦେଲେଣି ଏବଂ କୋଉ କୋଉ ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି?
ହଁ, ମୁଁ ଫାଷ୍ଟ କଣ୍ଠଶିଳ୍ପୀ, ତାପରେ ଯାତ୍ରା ଜଗତରେ ଏଣ୍ଟ୍ରି। ନିର୍ଦ୍ଦେଶନା ପ୍ରଥମରେ ମୁଁ 2000 ମସିହାରେ ଗୋଲାପୀ ଚୁନରି ଗୋଟେ କ୍ୟାସେଟ୍ କରିଥିଲି। ସେଥିରେ ନିର୍ଦ୍ଦେଶନା ଦେଇଥିଲି, ସଙ୍ଗୀତ ନିର୍ଦ୍ଦେଶନା। ସେଟା ସୁରଭାମା, ପମି, କୁମାର ବାପି, ବିଭୁ କିଶୋର, ଶକ୍ତି ମିଶ୍ର ଏମାନେ ସବୁ ଗାଇଥିଲେ। ସେଇଟା ମୋର ପ୍ରଥମ ଓଡ଼ିଆ ଗୀତର ନିର୍ଦ୍ଦେଶନା ଥିଲା। ତାପରେ ଓଡ଼ିଆ ଜଗତ, ଓଡ଼ିଆ ଇଏରେ ମାନେ ଟିକେ ମୁସ୍କିଲ ଥିଲା। ତାପରେ ମୁଁ ଝୁମରକୁ ଆସିଲି। ଆଉ ଝୁମରରେ ମୋର ଗୋଟେ ଚର୍ଚ୍ଚିତ ଗୀତ ଅଛି, ଯୋଉଟା ହିମାନ ସାଗର ଗାଇଛନ୍ତି।
କୋଉ ଗୀତ?
ଢୋଲ ବାଜି ମାନ୍ଦଲ ବାଜି, ଗୋଟେ କରମ ଗୀତ। ଆମର ଯୋଉ କର୍ମା ପର୍ବର ଗୀତ ସେଟା। ସେଇଟା ମୋର ଫେମସ ଥିଲା। ଏବଂ ଅସୀମା ପଣ୍ଡା ଗୋଟେ ଗାଇଛନ୍ତି ସଖୀ ସଙ୍ଗେ ଗଲେ ରାମ। ଏଇ ସବୁ ଗୀତ ଗୁଡା ପାଇଁ ବେଶୀ ଚାଲିଛି ଏଗୁଡ଼ା ସବୁ ମତେ, ସେଇଟା ପାଇଁ ଲୋକ ମତେ ଜାଣିଲେ। ଆଉ ନିର୍ଦ୍ଦେଶନା ତ ଏବେ ପର୍ଯ୍ୟନ୍ତ ଚାଲିଛି। ଗୁଡ଼ାଏ ଝୁମର ଗୀତ ହେଇଛି, ପାଖାପାଖି 300 ଖଣ୍ଡେ ଗୀତରେ ମୁଁ ନିର୍ଦ୍ଦେଶନା ଦେଇ ସାରିଛି। ଚାଲିଛି ଆଉ।
ସାର୍, ଦୁନିଆରେ ତ ଅନେକ ପ୍ରକାର ପେସା ରହିଛି, ଯେମିତି କି ଅନେକ ପ୍ରକାର ଚାକିରି ରହିଛି, ଅନେକ ପ୍ରକାର ବିଜନେସ ରହିଛି। ତଥାପି ଆପଣ ସେଥିପ୍ରତି ସେ ଲାଇନରେ ନ ଯାଇକି ଆପଣ କଳାକୁ କାହିଁକି ପେସା ଭାବରେ ଗ୍ରହଣ କଲେ?
ଦେଖନ୍ତୁ, ମୁଁ କଳାକୁ ତ ପେସା ଭାବରେ ପ୍ରଥମ ଗ୍ରହଣ କରିନଥିଲି। ଏଇଟା ଗୋଟେ ଦୁର୍ବଳତା ଥିଲା କଳା ପ୍ରତି ମୋର। ତାପରେ ଧୀରେ ଧୀରେ ନିଶା ହେଇଗଲା।
ନିଶା ଭିତରେ କେତେବେଳେ ପେସା ହେଇଯାଇଛି, ମୁଁ ନିଜେ ବି ଜାଣିନି। ବର୍ତ୍ତମାନ ପ୍ରଫେସନାଲ ଯେମିତି ହେଇଯାଇଛି ଆଉ।
ଆପଣ ଏଇ କଳାକୁ ପେସା ଭାବରେ ଗ୍ରହଣ କରି କେତେ ସନ୍ତୁଷ୍ଟ ଅଛନ୍ତି?
ମୁଁ ପୁରାପୁରି ସନ୍ତୁଷ୍ଟ। ଏଥିରେ ମୋର କିଛି ଇଏ ନାହିଁ। ମୁଁ ଚଳୁଛି କଳା ପରିବେଷଣ କରିକି, ଆଉ ଏଥିରେ ମୁଁ ବହୁତ ଖୁସି।
ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ, ଏଇ ଦୁର୍ଦିନ ସମୟରେ କଳାକାର ଭାଇ ଭଉଣୀମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ ଏବଂ ସରକାରକୁ ଆପଣ କଣ ନିବେଦନ କରିବାକୁ ଚାହିଁବେ?
ଦେଖନ୍ତୁ, କଳାକାର ଭାଇମାନଙ୍କୁ ମୋର ଗୋଟେ କଥା କହିବାର ଅଛି। ମହାମାରୀ ଆସିଛି, ଆସିଛି ଦିନେ, ଚାଲିଯିବ ଦିନେ। ଏଟାକୁ ଆମେ ଟେନସନ ନେବାର ନାହିଁ। ଆମର ଅଭ୍ୟାସ ଜାରି ରଖିବାର ଅଛି, ପେସେନ୍ସ ରଖିବାର ଅଛି। ମାନେ ପେସେନ୍ସ ଆମ ଅଭ୍ୟାସ ବି ଆମର ଜାରି ରଖିବାର ଅଛି। ଆଉ ଏ ତ ଅସୁବିଧା ଅଛି, ସମସ୍ତଙ୍କ ପାଇଁ ଅସୁବିଧା ରହିଛି, ରହିବ, ପୁଣି ଅସୁବିଧା ଦୂର ବି ହେଇଯିବ, ସେଟା ପାଇଁ ଇଏ ନାହିଁ। ଆମେ ଆମର ଅଭ୍ୟାସ ଜାରି ରଖିବା, ଆଗକୁ ନିଶ୍ଚୟ ଭଲ ଦିନ ଆସିବ। ଆପଣମାନଙ୍କୁ ଧୈର୍ଯ୍ୟର ସହ ଏଟାକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବାକି କଥା ଯୋଉ ସରକାରଙ୍କ ପାଖରେ ନିବେଦନ କହିଲେ, ସରକାର ଯେମିତି HSC group ମାନଙ୍କୁ ଦଉଛନ୍ତି, ସବୁ ଅନୁଦାନ ଦଉଛନ୍ତି, କଳାକାର ମାନଙ୍କୁ ବି କିଛି ଲୋନ ବି ଦିଅନ୍ତୁ। କିଛି ଲୋନ ଦେଲେ କଳାକାର କିଛି ଦୋକାନ ଫୋକାନ କରିବେ, କିଛି ବେପାର ବାଟ କରିକି କମ ସେ କମ ବଞ୍ଚିଯିବେ, ଯେ ପର୍ଯ୍ୟନ୍ତ ପ୍ରୋଗ୍ରାମ ନ ହେଇଛି। ସରକାରକୁ ମୋର ଅନୁରୋଧ ଏଇଟା। ସରକାରଙ୍କ ଅବସ୍ଥା ବି ବହୁତ ଖରାପ ଅଛି, ମୁଁ ଜାଣୁଛି, କିନ୍ତୁ ତଥାପି କଳାକାରମାନଙ୍କୁ ଯଦି ଏତିକି ସାହାଯ୍ୟ କରନ୍ତେ, ଲୋନ ମାଧ୍ୟମରେ କିଛି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତେ, ଟ୍ରେନିଂ ଦେଇକିରି କିଛି ଆହୁରି ବେଟର ହୁଅନ୍ତା, ମାନେ ଭଲ ହୁଅନ୍ତା, ସବୁ କଳାକାର ଉପକୃତ ହୁଅନ୍ତେ ଆଉ।
ସାର୍, ଆପଣ ଅନେକ ଗୀତର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ନିଜେ ମଧ୍ୟ ଅନେକ ଗୀତ ଗାଇଛନ୍ତି। ତ ଆଜି କଣ ଶୁଣେଇବେ ଦର୍ଶକମାନଙ୍କ ପାଇଁ?
ନିଶ୍ଚିତ ଦର୍ଶକମାନେ ତ ମୋ ପାଖରୁ ଝୁମର ହିଁ ଶୁଣିବା ପାଇଁ ଚାହାନ୍ତି। ତେବେ ଯୋଉ ଝୁମରଟା ଆମର ହେମନ୍ତ ସାଗର ବାବୁ ଗାଇଥିଲେ, ସେ ଗୀତଟା ମୁଁ ଆପଣଙ୍କୁ ଶୁଣୁଛି। ସେଟା କରମ ଗୀତ ଅଛି। ଢୋଲ ବାଜେ, ମାନ୍ଦେର ବାଜେ, ବାଜେ ଜୋଡ଼ା ନାଗରା, ଢୋଲ ବାଜେ, ମାନ୍ଦେର ବାଜେ, ବାଜେ ଜୋଡ଼ା ନାଗରା, ଦିଦି ଗୋ ଆଉନ ଜାପ କରମ ନାଚେ ଆଖଡ଼ା, ଓ ଦିଦି ଗୋ ଆଉନ ଜାପ କରମ ନାଚେ ଆଖଡ଼ା। ଆଗୁଇ ଧରଲ ନାଚନି ବେଜାଇ ସୁନ୍ଦର ଚେହେରା, ଦିଦି ଗୋ ଆଉନ ଜାପ କରମ ନାଚେ ଆଖଡ଼ା, ଓ ଦିଦି ଗୋ ଆଉନ ଜାପ କରମ ନାଚେ ଆଖଡ଼ା। ନମସ୍କାର।